ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଏହି ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା କେଉଁ ଦିନ ପଡୁଛନ୍ତି, କେଉଁ ତିଥିରେ ପଡୁଛନ୍ତି, ଏ ମାନିବାର କ'ଣ ନିୟମ ରହିଛି, କ'ଣ ଆପଣ ଦ୍ରବ୍ୟ କ୍ରୟ କରିପାରିବେ, ପୂଜାର ବିଧି କ'ଣ ରହିବ, ଏହି ଦିନ କେଉଁ କେଉଁ ପୂଜା କଲେ ଆପଣଙ୍କର ଫଳପ୍ରଦ ହେବ, କ'ଣ ମାନ୍ୟତା ପ୍ରାପ୍ତ ଅଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଟପିକ କି କେବେ ଆପଣ ସ୍କିପ୍ କରିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ ରଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଅକ୍ଷୟ ତୃତୀୟା, ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ବୈଶାଖ ମାସ ଶୁକ୍ଳ ତୃତୀୟା, ବୁଧବାର ଦିନ 30 ଏପ୍ରିଲ 2025, ଏହି ଦିନ ପଡୁଛନ୍ତି ତୃତୀୟା, ଅକ୍ଷୟ ତୃତୀୟା। ତୃତୀୟାଟି ରହୁଛନ୍ତି ଅବଧି ସମୟ ଦିନ 12ଟା, ଦିନ 2ଟା 12 ମିନିଟ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ରହୁଛନ୍ତି ଅପରାହ୍ନ 4ଟା 16 ମିନିଟ ପର୍ଯ୍ୟନ୍ତ। ବୃଷ ଚନ୍ଦ୍ର ରହୁଛନ୍ତି ଦିନ ଓ ରାତ୍ର ଉଭୟ ଅହରାତ୍ର ରହୁଛନ୍ତି। ଏହି ଦିନ ଆପଣମାନେ ତ ଜାଣିଛନ୍ତି, ଚାଷୀ କ୍ଷେତ୍ର ବା ଆପଣ ଚାଷ କାର୍ଯ୍ୟକୁ ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଆପଣଙ୍କର ରହିଛି, ବର୍ଷ ତମାମ ଫସଲ ଅମଳ କରିବାର ଏ ହେଉଛି ଗୋଟିଏ ସୁବର୍ଣ୍ଣର ଦିନ, ପବିତ୍ର ଦିବସ। ଏହି ଦିନ ଆଶୀର୍ବାଦଟି ନେଇକିରି ଯେତେବେଳେ ଚାଷୀ ହଳ ଲଙ୍ଗଳ ନେଇକିରି ଅଖି ମୁଠିଟି ଅନୁକୂଳ କରିଥାନ୍ତି, ବିଶେଷ ମାଙ୍କର ଆଶୀର୍ବାଦ ହେଇଥାଏ, ବର୍ଷ ତମାମ ସୁଫଳ ଫଳିଥାଏ। ବିଶେଷ କରି ଆପଣଙ୍କର ଅଭାବ ରହିନଥାଏ, ପରିଶ୍ରମ ଅନୁସାରେ ମାଙ୍କର ଆଗମନ ଘଟିଥାଏ। ତେଣୁ ଅଧିକ ଅମଳ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଏହି ଦିନ ଅକ୍ଷି ମୁଠି ଅନୁକୂଳ କରିବା ଅତି ଶ୍ରେଷ୍ଠ ଅଟେ। ଐଶାନ୍ୟ କୋଣରେ, କ୍ଷେତର ଐଶାନ୍ୟ କୋଣରେ ମଞ୍ଜି ସହିତ ହଳଦୀ ମିଶ୍ରିତ ଚନ୍ଦନ ଯଦି ଆପଣ ଏହି କ୍ଷେତର ଐଶାନ୍ୟ କୋଣରେ ଅନୁକୂଳ କରିଥାନ୍ତି, ଆପଣଙ୍କୁ ବର୍ଷ ତମାମ ନିଶ୍ଚିନ୍ତ ରୂପରେ ମାଙ୍କର ଲକ୍ଷ୍ମୀ ସଦୟା ହେଇଥାନ୍ତି, ବହୁତ ଭଲ ଫସଲଟି ଅମଳ ହେଇଥାଏ। ଏହି ଦିନ ଚାଷୀ କାର୍ଯ୍ୟ ବା କୃଷି କାର୍ଯ୍ୟକୁ ବିଶେଷ ମାନ୍ୟତା ଦିଆଯାଇଥାଏ। ତେଣୁ ଆପଣ ଜାଣନ୍ତୁ, ଏହି ଦିନ ରୋହିଣୀ ନକ୍ଷତ୍ର ପଡୁଛନ୍ତି, ବୃଷ ଚନ୍ଦ୍ର ପଡୁଛନ୍ତି, ପବିତ୍ର ଦିବସ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଶୁଭକର୍ମ ଅନୁସାରେ ଏହି ଦିନ ଅକ୍ଷିମୁଠି ତ ଅନୁକୂଳ କରିବେ। ଆପଣ ପୁରପଲ୍ଲୀ ମାନଙ୍କରେ ଦେବତୀର୍ଥ, ଦେବସ୍ଥାନ, ମାଙ୍କର ଅନୁଷ୍ଠାନ, ଦେବତା ପୂଜା, ଦେବତା ମନ୍ଦିରରେ ଅନେକ ଗୁଡ଼ିଏ ଯଜ୍ଞାଦି କର୍ମ ଉତ୍ସବ ପାଳିତ ହୋଇଥାଏ। ଅନେକ ଧୁମଧାମରେ ଆପଣମାନେ ଏହି ଅକ୍ଷୟ ତୃତୀୟା ଦିବସଟିକି ପାଳନ କରିଥାନ୍ତି। ଗୋଟିଏ ମହତ୍ଵ କାର୍ଯ୍ୟ ଏହି ଦିନ କରିବାକୁ ଆପଣ କେବେ ବି ପଛାନ୍ତିନି। ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ଜାଣନ୍ତୁ, ଏ ପବିତ୍ର ଦିବସରେ ଆପଣ ଯାହା କରିବେ କେବେ ବି କ୍ଷୟ ହବ ନାହିଁ, ସେ ଅକ୍ଷୟ ହିଁ ହବ। ବିଶେଷ କରି ଏହି ଦିନ ମାଙ୍ଗଳିକ କର୍ମ ଯଦି ଆପଣ ଜାଣିବେ, ତାହେଲେ ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ଭୂମି ପୂଜା, ମୁଣ୍ଡନ, ଅନ୍ନପ୍ରାଶନ, ଦେବତା ପ୍ରତିଷ୍ଠା, ଦେବତା ଗଠନ, ହଳ ପ୍ରବାହ, ନୌକା ଗଠନ, ବାଣିଜ୍ୟକରଣ ଏବଂ ଶିକ୍ଷାନୁଷ୍ଠାନ ଆରମ୍ଭ, ଅନ୍ନପ୍ରାଶନ, କ୍ରୟ ବିକ୍ରୟ ଆଦି କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଯୁକ୍ତ ଅଟେ। କାରଣ ଏହି ଦିନ ସମସ୍ତ ମାଙ୍ଗଳିକ କର୍ମ ରହିଛନ୍ତି। ଏହି ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଏହି ଦିନ ସୁବର୍ଣ୍ଣ ଚାନ୍ଦି ନିର୍ମିତ କୌଣସି ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ବହୁତ ଲକ୍ଷ୍ମୀ ଆଗମନ ସଦୃଶ ଶୁଭ ପ୍ରାପ୍ତ ହେଇଥାଏ। ଆପଣ ଏହି ତୃତୀୟା ତିଥିଟି ରହୁଛନ୍ତି ଦିନ 2ଟା 12 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଧାତବ ଦ୍ରବ୍ୟ, ସୁନା, ରୂପା କ୍ରୟ କରିପାରିବେ। ମାଙ୍କ ପାଇଁ ବା ଦେବତାଙ୍କର ବାସନ ବା ବର୍ତ୍ତନ ସବୁ କ୍ରୟ କରିପାରିବେ ଏବଂ ଗୃହର ଉପକରଣ ମଧ୍ୟ କ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଏହି ଦିନ ଯଦି ଆପଣଙ୍କ ଘରେ ସର୍ବଦା ଧନର ଅଭାବ ଦେଖାଦେଉଛି, ପଇସା କେବେ ରହୁନାହିଁ, ଅନେକ ସମୟରେ ଆପଣଙ୍କର ଅନେକ ଚିନ୍ତା କରୁଛନ୍ତି, ତେଣୁ ଲକ୍ଷ୍ମୀ ଆଗମନ ବା ଧନ ପ୍ରାପ୍ତି ପାଇଁ ଗୋଟେ ହଳଦୀ ବର୍ଣ୍ଣର କପଡ଼ାରେ ତିନୋଟି ଗୋଟା ଗୁଆ, ତିନୋଟି କଉଡ଼ି, ତିନୋଟି ଗୋମତୀ ଚକ୍ର ଏବଂ ହଳଦୀ ଚନ୍ଦନ ମିଶ୍ରିତ ଗୋଟିଏ କଏନ ତା ମଧ୍ୟରେ ରଖି ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗଙ୍ଗାଜଳ ସିଞ୍ଚନ କରି ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଦେବସ୍ଥାନରେ ମନ୍ଦିରରେ ଯଦି ସ୍ଥାପନ କରିବେ, ଠାକୁରଙ୍କ ପାଖରେ ସ୍ଥାପନ କରିବେ, ଆଲମିରାରେ ରଖିବେ କିମ୍ବା ବାଣିଜ୍ୟ ସ୍ଥାନରେ ମଧ୍ୟ ରଖନ୍ତି, ପ୍ରତ୍ୟହ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ମନ୍ତ୍ରକୁ ଉଚ୍ଚାରଣ କରି ଫୁଲ ପୁଷ୍ପ ଟିକେ ଦେବେ, ଧୂପ ଦୀପ ଦେଇକି ପ୍ରତ୍ୟହ ପୂଜା କରିବେ, ତାହେଲେ ବର୍ଷ ତମାମ ଆପଣଙ୍କର କୌଣସି ଧନର ଅଭାବ ରହିବ ନାହିଁ। ତେଣୁ ନିଶ୍ଚିନ୍ତ ରୂପରେ ଏ କାର୍ଯ୍ୟଟି ଆପଣ କରିବେ। ବେଶୀ ପଇସା ବି ଆପଣଙ୍କ ପାଇଁ ଖର୍ଚ୍ଚ ହେବ ନାହିଁ। କମ ପଇସାରେ ଏ ପ୍ରତିକାରଟି କରନ୍ତୁ। ବିଶେଷ କରି କଛୁଆ ଯଦି ଆପଣ କ୍ରୟ କରୁଛନ୍ତି, ତମ୍ବାର ହଉ କିମ୍ବା ସୁବର୍ଣ୍ଣ କିମ୍ବା ରୌପ୍ୟର ହଉ, ପ୍ରତ୍ୟହ ଗୋଟିଏ ପାତ୍ର ଦେହରେ, ଜଳପାତ୍ର ଭିତରେ ଧୂପ ଦୀପ ଦେଇକରି ପୂଜା କରନ୍ତୁ। ତା ବି ଆପଣଙ୍କ ପାଇଁ ବର୍ଷ ତମାମ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଲକ୍ଷ୍ମୀ ପ୍ରାପ୍ତି ହେବେ। ବିଶେଷ କରି ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ଆପଣ ସ୍ଥାପନ କରି ଏହି ଦିନ ପୂଜା କଲେ ବର୍ଷ ତମାମ ଆପଣଙ୍କର କୌଣସି ଧନର ଅଭାବ ରହିବ ନାହିଁ। ଏହି ଦିନ ଆଉ ଗୋଟେ ବିଶେଷତ୍ୱ ହେଉଛି, ଯଦି କିଛି ଦାନ ପୁଣ୍ୟ କରନ୍ତି ଏହି ସମୟ ଭିତରେ, ଆପଣଙ୍କର ପଣା, ଛତୁଆ ବା ଅଟା, ଚାଉଳ, ଫଳ, ଦହି, ସରବତ ବା କୌଣସି ଗରିବ ବ୍ୟକ୍ତିମାନଙ୍କୁ ଯଦି କମ୍ବଳ ଦାନ କରିବା, ବସ୍ତ୍ର ଦାନ କରିବା, ଇଏ ଅତି ଶ୍ରେଷ୍ଠ ହେବ, ଆପଣଙ୍କ ପାଇଁ ବହୁତ ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟବସ୍ତୁ ହେଉଛି, ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରୁନାହିଁ, ବିଳମ୍ବ ଘଟୁଛି, ବିବାହରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ଏହି ଦିନ ଶିବାର୍ଚ୍ଚନା କରନ୍ତୁ, ଶିବଙ୍କୁ ପୂଜା କରନ୍ତୁ। ମହାରୁଦ୍ରଙ୍କ ମନ୍ଦିରରେ ଗଙ୍ଗା ଜଳ ସମର୍ପଣ କରି, ତ୍ରିଶାଖା ବେଲପତ୍ର ଶିବଙ୍କୁ ସମର୍ପଣ କରି, ପୁଷ୍ପ ସମର୍ପଣ କରି ଶିବଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳ କାମନା ହେବ। ତତ୍ପର ଏହି ଦିନ ସନ୍ତାନ ପ୍ରାପ୍ତି ପାଇଁ, ଯେଉଁମାନଙ୍କର ସନ୍ତାନ କଷ୍ଟ ହେଉଛି, ସନ୍ତାନ ହେଉନାହାନ୍ତି, ବିଳମ୍ବ ଘଟୁଛି, ସନ୍ତାନ ପାଇଁ ସନ୍ତାନ ଗୋପାଳ ମନ୍ତ୍ର ଏବଂ ସନ୍ତାନ ଗୋପାଳ ମନ୍ତ୍ରଟି ପଠନ କରନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମହଂ ଶରଣଙ୍ଗତ, ଏହି ମନ୍ତ୍ରଟି ପାଠ କରି ଭଗବାନ ବିଷ୍ଣୁ ନାରାୟଣଙ୍କୁ ତୁଳସୀ ଦଳ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଆଶିଷ ପ୍ରାପ୍ତି ହେବ। ବିଶେଷ କରି ଗୋପାଳ ସହସ୍ର ନାମ ଏହି ଦିନ ମଧ୍ୟ ପଠନ କରିପାରିବେ। ବିଶେଷ କରି ଆଉ ଗୋଟିଏ ବିଷୟବସ୍ତୁ ହେଉଛି, ପିତୃଶ୍ରାଦ୍ଧ ନିମନ୍ତେ ଯଦି ପିତୃଦୋଷ ବା ପିତୃଙ୍କର କୌଣସି ଶ୍ରାଦ୍ଧ ଦିବସକୁ ଯଦି ଆପଣ ଭୁଲି ଯାଇଛନ୍ତି, କରିନାହାନ୍ତି, ତାହେଲେ ପିତୃଶ୍ରାଦ୍ଧ ପାଇଁ ଆପଣଙ୍କର ଏହି ଦିନ ଅତି ପବିତ୍ର ଦିବସ ହେତୁ ତୀର୍ଥସ୍ଥାନ କିମ୍ବା ଆପଣ ଦେବସ୍ଥାନରେ, ମନ୍ଦିରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଶ୍ରାଦ୍ଧାଦି କର୍ମ ବା ତର୍ପଣ କର୍ମ, ଭୋଜ୍ୟ ଉତ୍ସର୍ଗ କର୍ମ ମଧ୍ୟ ଆପଣ କରିପାରିବେ। ବ୍ରାହ୍ମଣ ବରଣ କରି, ବ୍ରାହ୍ମଣ ଦେବତାଙ୍କୁ ପୂଜା କରି ଯଦି ଏଇ କର୍ମଟି କରୁଛନ୍ତି, ଶ୍ରାଦ୍ଧାଦି କର୍ମ ପାଇଁ ଆପଣଙ୍କ ପାଇଁ ଅଶେଷ ପିତୃଙ୍କର ଯୋଉ ଦୋଷ ରହିଛି ତାହା ମଧ୍ୟ ନିବାରଣ ହେବ। ଦୀପ ଦେଇ ପିତୃଙ୍କ ଉଦ୍ଦେଶ୍ୟରେ କିଛି ଯଦି ବ୍ରାହ୍ମଣକୁ ଦାନ କରିବେ ବା ବସ୍ତ୍ର ଦାନ କରିବେ, ଅନ୍ନ ଦାନ କରିବେ, ବହୁତ କିଛି ଆପଣଙ୍କର ପିତୃଦୋଷ ନିବାରଣ ହେବ। ବିଶେଷ କରି ଏହି ଦିନ ଆପଣଙ୍କର ପଣା, ଦହି କିମ୍ବା କୌଣସି ଫଳ ଯଦି ରୋଗୀ ବ୍ୟକ୍ତିମାନଙ୍କୁ କିଛି ପ୍ରଦାନ କରନ୍ତି, ତାହେଲେ ମଧ୍ୟ ଅଶେଷ ଆପଣଙ୍କୁ ଫଳ ପ୍ରଦାନ ନିଶ୍ଚିନ୍ତ ଭାବରେ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଅକ୍ଷୟ ତୃତୀୟାର ମହତ୍ଵ। ବିଶେଷ ମହତ୍ଵ ଯେ କିମ୍ବଦନ୍ତୀ କହେ, ଏହି ଦିନ ଆପଣଙ୍କର ହରିଙ୍କର, ଶ୍ରୀ ହରିଙ୍କର ଚନ୍ଦନ ଯାତ୍ରା ବା ଆରମ୍ଭ ମଧ୍ୟ ହେଇଥିଲା ଏବଂ ଏହି ଦିନ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହେଇଥାଏ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥର କାଷ୍ଠ ଏହି ଦିନ ଅନୁକୂଳ ହେବ, ରଥ ସ୍ତମ୍ଭ ମଧ୍ୟ ଅନୁକୂଳ ହେବ। ତ୍ରେତୟା ଯୁଗ ଏହି ଦିନ ଉତ୍ପତ୍ତି ହେଇଥିଲା କିମ୍ବଦନ୍ତୀ ଅନୁସାରେ ଓ ପରଶୁରାମ ଅବତାର ଭଗବାନ ଗ୍ରହଣ କରିଥିଲେ ଏହି ଦିନ। ବଦ୍ରୀନାଥଙ୍କର ଏହି ଦିନ ଦ୍ୱାର ମଧ୍ୟ ଖୋଲା ଯାଇଥାଏ। ବାଙ୍କ ବିହାରୀଙ୍କର ଚରଣ ପାଦୁକା ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଇଏ ହେଉଛି କିମ୍ବଦନ୍ତୀ। ଏ ପବିତ୍ର ଦିବସରେ ଏ କିମ୍ବଦନ୍ତୀ ମାନ ମଧ୍ୟ ରହିଛନ୍ତି। ତେଣୁ ଏ କିମ୍ବଦନ୍ତୀକି ଆପଣ ଅନୁସରଣ କଲେ ଜାଣିପାରିବେ କେତେ ପବିତ୍ର ଦିବସ ଅଟେ। ତେଣୁ ଦର୍ଶକ ବନ୍ଧୁ, ସନ୍ତାନ ଉପାୟ ପାଇଁ ତ ନିଶ୍ଚିନ୍ତ ଭାବରେ ଆପଣ ପ୍ରତିକାର କରିବେ ଏବଂ ପ୍ରେୟାର କରିବେ। ବିଶେଷ କରି ଧନ ଉପାୟ ପାଇଁ ମଧ୍ୟ କୁହାଗଲା।
ପିତୃଶ୍ରାଦ୍ଧ ପାଇଁ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ପିତୃଦୋଷ ନିବାରଣ କରିପାରିବେ ଏବଂ ସନ୍ତାନମାନଙ୍କର କଷ୍ଟ ନିମନ୍ତେ ମଧ୍ୟ ସନ୍ତାନ ଗୋପାଳ ପୂଜା କରିପାରିବେ। ବିବାହ କାର୍ଯ୍ୟ ପାଇଁ ମଧ୍ୟ ଏହି ଦିନ ମହାରୁଦ୍ର ଶିବଙ୍କୁ ପୂଜା କଲେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତେଣୁ ଅନେକ ଗୁଡ଼ିଏ ଏହି ଦିନ ପବିତ୍ର ଦିବସ ପଡ଼ିଥିବା ହେତୁ ଆପଣ ଏହି ସବୁ କର୍ମ କରିବା ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଅକ୍ଷୟ ତୃତୀୟାର ମହତ୍ଵ। ଆପଣ ଯେତେବେଳେ ଏ ବିଷୟ ସବୁ ଜାଣୁଛନ୍ତି, ନିଶ୍ଚିନ୍ତ ରୂପରେ ଏ କାର୍ଯ୍ୟଟି କରନ୍ତୁ, ଆପଣଙ୍କର ଅଶେଷ ମଙ୍ଗଳଦାୟକ ହେବ। ତେଣୁ ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।